ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କମ୍ୟୁନିକେସନ୍ କନେଷ୍ଟବଲର ଆନ୍ସର୍ କି ଆସିଯାଇଛି। ତ ଅବଜେକ୍ସନ୍ କେମିତି କରିବେ, ତାପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଆଉ ଅବଜେକ୍ସନ୍ରେ ରେଜ୍ କଲାବେଳେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ମୁଁ କହିବି ତା କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଚାଲ ବି ତାକୁ କହିପାରେ, ଆପଣମାନେ କହିପାରିବେ। ତ କ'ଣ ସେଇଟା ବୁଝିବା, ତାପରେ ନର୍ମାଲାଇଜେସନ୍ କିପରି ହେବ ସେଇଟା ବି ବୁଝିବା, ଆଉ କଟଅଫ୍ କେତେ ଯିବ, ତ ଏଇଟା ଆମେ ବୁଝିବା। ତ ଚାଲନ୍ତୁ ପ୍ରଥମେ ଜାଣିବା କ'ଣଟା ସେ ଚାଲ ରହୁଛି। ତ ଯେତେବେଳେ ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ନମ୍ବର ନେଲି, ତାକୁ କ୍ୟାଣ୍ଡିଡେଟ୍ ରେସ୍ପନ୍ସ। ତ ଆପଣ ଯେ ରେସ୍ପନ୍ସ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଟ୍ରେ ଆପଣଙ୍କର ଅପସନ୍ସ ଗୁଡ଼ାକ ସଫଲ କରିକି ଦେଇଛି। ମାନେ ଆପଣଙ୍କର ଯଦି ଏରେ ଥିବ ଗୋଟେ ନ୍ୟୁମୋନିଆ କୋଶ୍ଚିନ୍, ଏଇଟା ତାର ନମ୍ବର ହେଲା ନ୍ୟୁମୋନିଆ, ଆପଣଙ୍କର PNUEU ଥିବ, କିନ୍ତୁ ତାର ଦେଇଥିବ ଏରେ ଦେଇଥିବ, ତାପରେ NUE ହେଲା। ତ ଏମିତି ଯେଉଁ ସରି ଅପସନ୍ସ ଗୁଡ଼ାକ ସଫଲ କରିକି ଦେଇଛି। ତ ତା ଅନୁସାରେ କ'ଣ ଯିଏ କ୍ୟାଣ୍ଡିଡେଟ୍ ରେସ୍ପନ୍ସ ସିଟ୍ରେ ମାନେ କରିବ, ଅବଜେକ୍ସନ୍ କରିବ, ତାକୁ ହିଁ ମିଳିବ। କିନ୍ତୁ ଅଲଗା ରେଲୱେ ୟା ଅନ୍ୟ ଜିନିଷରେ କ'ଣ, ସେଥିରେ ଯିଏ ବି ରେସ୍ପନ୍ସ କଲେ, ଜଣେ ରେସ୍ପନ୍ସ କଲେ ସମସ୍ତଙ୍କର ମିଳିଯାଏ। ଅଲରେଡ଼ି ଅବଜେକ୍ସନ୍ କଲେ ସମସ୍ତଙ୍କର ଠିକ୍ ହେଇଯାଏ। କିନ୍ତୁ ଏଥିରେ ଏମିତି ଭୁଲ ଦେଇଛି। ତାପରେ ଯେତେବେଳେ କରାଯିବ, ତ ରିପ୍ରେଜେଣ୍ଟ ଟେକ୍ସଟ ମାଗୁଛି, ତାପରେ ସପୋର୍ଟିଂ ଡକୁମେଣ୍ଟ ମାଗୁଛି। ଡକୁମେଣ୍ଟ ଦେଲାବେଳେ ଦେଖନ୍ତୁ, ଯେତେବେଳେ ଚାଲାଣ କଟା ହେଉଛି, ଆପଣଙ୍କର ଟ୍ରେଜେରୀ ଚାଲାଣ କଟା ହେଉଛି, ଆଉ ଟ୍ରେଜେରୀ ଚାଲାଣ ସବୁବେଳେ ସମୟରେ କ'ଣ ହେଉଛି ଦେଖନ୍ତୁ, ଏମିତି ଇଣ୍ଟରନାଲ୍ ସର୍ଭର ଏରର୍ ଲେଖୁଛି। ତ ସେ ଚାହୁଁଛି କ'ଣ, ଗୋଟେ ଯାତ୍ରା ଚଲେଇଛି କମ୍ୟୁନିକେସନ୍ ଡିପାର୍ଟମେଣ୍ଟ। ଏକରେ ତ 1000 ଟଙ୍କା ନେଉଛି ଗୋଟେ କୋଶ୍ଚିନ୍ସକୁ। ତ ମୁଁ ମୋ ନିଜ ହାତରେ ଖର୍ଚ୍ଚ କରିବି ତିନିଟା କୋଶ୍ଚିନ୍ସ ଅଲରେଡ଼ି କରିଦେଇଛି, ଅବଜେକ୍ସନ୍ ଫାଇଲ୍ କରିଦେଇଛି। କିନ୍ତୁ ଦେଖନ୍ତୁ, ବହୁତ ଆପଣଙ୍କର ଖର୍ଚ୍ଚ କ'ଣ ହେବ, ଯାହାଦ୍ୱାରା ପ୍ରତି ସିଫ୍ଟରେ ଦୁଇରୁ ତିନିଟି ଲେଖାଏଁ ଆସୁଛି ଭୁଲ। ତ ଏମିତି ହିସାବ କଲେ ତିନିଟା ସିଫ୍ଟକୁ ଯଦି ଆମେ ହିସାବ କରିବା, ନଅଟା ସରି ନଅଟା ସିଫ୍ଟକୁ 27ଟା କୋଶ୍ଚିନ୍ ହେଲା, ତ 27,000 ଟଙ୍କା ଖର୍ଚ୍ଚ ହେବ ଯଦି ଜଣେ ବି କିଏ ବି କରୁ ହେଲା। ତ ଏମିତି ଦେଖନ୍ତୁ, ବହୁତ ପଇସା ଖର୍ଚ୍ଚ କରି ସେ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଚାହୁଁଛି କି କେହି ଅବଜେକ୍ସନ୍ ନ କରନ୍ତୁ ହେଲା। ତ ଆପଣମାନେ ନିଜେ ନିଜେ କରନ୍ତୁ, ଦେଖାଯାଉ କ'ଣ ହେଉଛି। ତାପରେ ନର୍ମାଲାଇଜେସନ୍ କିପରି ହେବ, ଏଇଟା ଗୋଟେ କୋଶ୍ଚିନ୍ ଆସୁଛି। ଅବଜେକ୍ସନ୍ରେ ବହୁତ ସେ ବହୁତ ପାଲା ଚଲେଇଛି, ଯାତ୍ରା ଚଲେଇଛି। ତାପରେ ନର୍ମାଲାଇଜେସନ୍ର ଗୋଟେ ବଡ଼ ଆପଣଙ୍କର ଡାଉଟ୍ ରହୁଛି କି ନର୍ମାଲାଇଜେସନ୍ ସମସ୍ତଙ୍କର ହେବ କି ନାହିଁ। ଦେଖନ୍ତୁ, ଆମର କମ୍ୟୁନିକେସନ୍ କନେଷ୍ଟବଲରେ ନର୍ମାଲାଇଜେସନ୍ ପ୍ରୋସେସଟା ଟିକିଏ ଅଲଗା ହେଉଛି ଆପଣଙ୍କର ଅଲଗା ଡିପାର୍ଟମେଣ୍ଟ, ଯେପରିକି ରେଲୱେ, SSC, ତାଠାରୁ ନର୍ମାଲାଇଜେସନ୍ ପ୍ରୋସେସଟା ଟିକେ ଅଲଗା। ତ କ'ଣ ଅଲଗା ରହୁଛି ଦେଖନ୍ତୁ, ଏଥିରେ ଆପଣଙ୍କର ପରସେଣ୍ଟାଇଲ୍ ହିସାବ ହେବ, ନର୍ମାଲାଇଜେସନ୍ ପରସେଣ୍ଟାଇଲ୍। ଆଉ ଆପଣଙ୍କର ଏଥିରେ କ'ଣ ହେବ ଯେ ସମସ୍ତଙ୍କର ନର୍ମାଲାଇଜେସନ୍ ହେବନି। ସବୁ ନର୍ମାଲାଇଜେସନ୍ ହେବ, କିନ୍ତୁ ଦେଖନ୍ତୁ କ'ଣ ରହିବ। ତ ଏଥିରେ ଆପଣଙ୍କର ମାର୍କ 0ରୁ 100 ଭିତରେ ତ ସ୍କୋର୍ ଆପଣଙ୍କର ରହିବ। କିନ୍ତୁ ରେଲୱେରେ ଆପଣଙ୍କର ଦେଖ, ଗୋଟେ ଲୋକ ଯଦି 80 ରଖିଛି, ତାର ବି ବଢ଼ିକି 115 ପର୍ଯ୍ୟନ୍ତ ହେଉଛି। କିନ୍ତୁ ଏଥିରେ କେବଳ 100% 100% ଯିବ। ତ 100% କିପରି ହିସାବ ହେବ ଦେଖନ୍ତୁ, କ'ଣ ତାର ରୁଲ୍ ଦେଇଛି। PIS is equal to 100 into ଇଏ ଆମର ଦେଖନ୍ତୁ, ମୁଁ ଟୋଟାଲ୍ କହିଦେଉଛି କ'ଣ ହେଉଛି ଏଥିରେ। ତ ଯେତେବେଳେ ଯଦି ଗୋଟେ ପିଲାଟେ ଏସ୍ ମାର୍କ ରଖିଛି, କ'ଣ ରଖିଛି? ଏସ୍ ମାର୍କ ରଖିଛି ହେଲା। ସେ ରଖିଛି ମନେକର ଉଦାହରଣ ସ୍ୱରୂପ ଆପଣଙ୍କ ସିଫ୍ଟରେ ହାଏଷ୍ଟ ମାର୍କ ହେଲା 82 ହେଲା। ତ ଏଇ 82ଟା ହେଲା ଆପଣଙ୍କର 100, ମନେ ତାକୁ 100% ହିସାବରେ ନିଆଯିବ ହେଲା। ଆପଣଙ୍କ ସିଫ୍ଟରେ ହାଏଷ୍ଟ ମାର୍କ ରଖିଛି 82, ତା 100% ରଖିଛି ହେଲା। ଆପଣ ରଖିଛନ୍ତି କେତେ? ଆପଣ ରଖିଛନ୍ତି 42 ମାର୍କ। କେତେ ରଖିଛନ୍ତି ମାର୍କ? 42 ମାର୍କ ହେଲା। ତ ଆପଣ ଯେତେବେଳେ 42 ମାର୍କ ରଖିଛନ୍ତି, ତ 42 ମାର୍କ ତଳକୁ ଯେତେ ପିଲା ଅଛନ୍ତି ହେଲା, ତାକୁ ଗୋଟେ କାଲକୁଲେଟ୍ କରାଯିବ। 42 ମାର୍କ କିମ୍ବା 42 ମାର୍କ ତଳକୁ କେତେଟା ପିଲା ଅଛନ୍ତି ହେଲା, ତ ତାକୁ ଗୋଟେ ହିସାବ କରାହେବ ହେଲା। ତ ମନେକର ଟୋଟାଲ୍ 1000 ଜଣ ଆପଣଙ୍କ ସିଫ୍ଟରେ ପରୀକ୍ଷା ଦେଇଛନ୍ତି ହେଲା, 1000 ଜଣ ପରୀକ୍ଷା ଦେଇଛନ୍ତି, ସେଥିରୁ ଆପଣଙ୍କର ରଖିଲେ 400 ଜଣ, ଆପଣଙ୍କର ରଖିଲେ କ'ଣ 42ରୁ ଉପରକୁ ମାର୍କ। କ'ଣ ରଖିଲେ? 42ରୁ ଉପରକୁ ମାର୍କ ରଖିଲେ 400 ଜଣ। ଆଉ 42ରୁ ତଳକୁ ରଖିଲେ କେତେ? 42 ତଳକୁ ରଖିଲେ ଆପଣଙ୍କର କେତେ ଜଣ? 600 ଜଣ ଆପଣଙ୍କର 42 ତଳକୁ ରଖିଲେ ହେଲା। କିମ୍ବା 42 ତ ସମାନ, କିମ୍ବା 42 ତଳକୁ ରଖିଲେ ହେଲା। ତ ଆପଣଙ୍କର କେତେ ପରସେଣ୍ଟ ହେବ ଦେଖନ୍ତୁ। ଆଉ 42 ମାର୍କ ହେଉଛି, କିନ୍ତୁ କେତେ ପରସେଣ୍ଟ ହେଉଛି ଦେଖନ୍ତୁ। ସେ କହିଛି ଯେ number of candidate in I shift scoring less than or equal to S mark। ତ ଆପଣଙ୍କ ମାର୍କ କେତେ? ଆପଣଙ୍କ 42। 42 କିମ୍ବା ତାଠୁ କମ୍ କେତେ ପିଲା ରଖିଛନ୍ତି? ତ 600 ଜଣ ପିଲା ରଖିଛନ୍ତି। ତ 600 ଜଣ ପିଲା ରଖିଛନ୍ତି ମାନେ ଦେଖନ୍ତୁ, 600 ଜଣ ପିଲା ରଖି ତାହେଲେ ଉପରେ ରହିବ କେତେ? 600 ରହିବ। ଡିଭାଇଡ଼େଡ଼ କେତେ? Divided by total candidates, total number of candidate I shift। ତ ଆପଣଙ୍କ ସିଫ୍ଟରେ କେତେ? ଆପଣଙ୍କ ସିଫ୍ଟରେ 1000 ଜଣ ପିଲା ଆସୁଛି ହେଲା, ଗୁଣନ 100। ତ ଏହାକୁ କାଟିଲେ କେତେ ହେଉଛି? ୟାକୁ କାଟିଲେ ହେଉଛି 60%। ତ ଆପଣଙ୍କର କେତେ ମାର୍କ କେତେ ରହୁଛି? 42 ମାର୍କ ରହୁଛି, କିନ୍ତୁ ଆପଣଙ୍କର 60 ପରସେଣ୍ଟେଜ୍ ହେଉଛି। ତ ଏଇ ପରସେଣ୍ଟାଇଲ୍ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଏମିତି ପରସେଣ୍ଟାଇଲ୍ରେ ହେବ। ତ 42 ମାର୍କ is equal 60% ହେବ। ସେଇଭଳି ଦେଖନ୍ତୁ କ'ଣ ହେଲା, ଇଏ ଗୋଟେ ନେଲେ ଉଦାହରଣ ହେଲା।
ଯିଏ ରଖିଛି ମନେକର ସବୁଠୁ ଲିଷ୍ଟ ସ୍କୋର୍ ଯିଏ ରଖିଲା, ମାନେ ଯେଉଁ ମିନିମମ୍ ସ୍କୋରଟା ଆପଣଙ୍କର, ଯଦି ମନେକର 1 ରଖିଛି ଗୋଟେ ପିଲା, ତାହେଲେ ତାର ସ୍କୋର୍ କେତେ? ତା ତଳକୁ କେତେ ପିଲା ଆସୁଛି? ତା ତଳକୁ ତ କେହି ନାହାନ୍ତି, ତଳକୁ ଶୂନ ପିଲା ଆସୁଛି। ତାହେଲେ ତାର କେତେ ପରସେଣ୍ଟ ମିଳିବ? 0% ମିଳିବ, ହେଲା। ଦେଖନ୍ତୁ, ଏଠାରେ ଆମର ନେଗେଟିଭ୍ ମାର୍କିଂ ହୁଏ, ମାଇନସ୍ ମାର୍କିଂ ହେଇକିନା ଆପଣ ନର୍ମାଲାଇଜେସନ୍ ରୁହେ ବି କେଉଁଥିରେ? ରେଲୱେରେ। କିନ୍ତୁ ଏଥିରେ ମାଇନସ୍ ମାର୍କିଂ, ମାଇନସ୍ରେ ରହିବ ନାହିଁ କିଛି। ତ 0ରୁ ଷ୍ଟାର୍ଟ ହେବ, 100 ପର୍ଯ୍ୟନ୍ତ ପରସେଣ୍ଟାଇଲ୍ ରହିବ, ବୁଝିପାରିଲେ? ତ ଯଦି ଆପଣଙ୍କ ତଳେ ପିଲା ଅଧିକା ରହିଲେ, ତ ଆପଣଙ୍କର ମନେ ରଖନ୍ତୁ, ଯଦି ଆପଣ ଆଭରେଜରୁ ଟିକେ ବି ଅଧିକା ରଖିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର କଟ୍ ଅଫ୍ କ୍ଲିୟର୍ ହେବ। ଏଇଟା ମୁଁ କହି ରଖୁଛି, ହେଲା। ତ ଦେଖନ୍ତୁ, ତାପରେ ଆମେ ହିସାବ କରିବା କଟ୍ ଅଫ୍ କଥା। ତ କଟ୍ ଅଫ୍ କ'ଣ କହିଲେ? ଆଭରେଜ୍। ତ ଆଭରେଜ୍ କେତେ ଯାଉଛି? ଆଭରେଜ୍ ଟୋଟାଲି ମାନେ ଜେନେରାଲ୍ କ୍ୟାଟେଗୋରୀ ପାଇଁ 40ରୁ 50 ଆଭରେଜ୍ ଯାଉଛି। ତ ଯଦି ଆମେ 50ରୁ ଆପଣ ଟିକେ ବି ଅଧିକା ରଖିଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ କ୍ଲିୟର୍ ହେଇଯିବ, ଏଇଟା ପୁରା ପୁରା ସିଓର, ହେଲା। 40ରୁ 50 ଆଭରେଜ୍ ଯାଉଛି। ତ 40 50 ମାନେ କ'ଣ? ମନେକର 1000 ଜଣ ପିଲା ପରୀକ୍ଷା ଦେଲେ, ସବୁ କ'ଣ ଆଭରେଜ୍ ନା 40ରୁ 50 ପିଲା ରଖିଲେ, ସବୁ ପିଲା ରଖିଥିଲେ 40ରୁ 50, କିନ୍ତୁ ଆପଣ ରଖିଥିଲେ 52, ତାହେଲେ ତ ଆପଣଙ୍କ ତଳେ ବହୁତ ପିଲା ରଖିଗଲେ, ରହିଗଲେ। ତ ସେଇଭଳି ହେବ। ତ କଟଅଫ୍ ମୁଁ ସେଇ ଅନୁସାରେ କାଲକୁଲେଟ୍ କରିକି କରିଛି। ବହୁତ ମୁଁ ପୋଲ୍ ବନେଇଥିଲି ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ ହେଉ କି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ସବୁଥିରେ ପୋଲ୍ ବନେଇଥିଲି। ତ ପୋଲ୍ ଅନୁସାରେ ମୁଁ ବନେଇଛି ଗୋଟେ କ୍ୟାଟେଗୋରୀ। ତ ପିଲା ବହୁତ ବି କହିବେ, ୟା ପୂର୍ବ ଭିଡ଼ିଓରେ ବି କହିଥିଲେ, କେତେ କଟଅଫ୍ ଯିବନି? ଆରେ ଭାଇ, 244 ପୋଷ୍ଟ ଅଛି, ଆଉ ଆପଣଙ୍କର 732 ସମଥିଙ୍ଗ ପିଲା ନେବ। ତ ଆପଣଙ୍କର ଯଦି ଏତେ କମ୍ ପିଲା ନେବ, ତାହେଲେ କଟଅଫ୍ ତ ନିଶ୍ଚିତ ରୂପେ ହାଇ ଯିବ। କେହି ତ ଜଣେ 60 ପାଖାପାଖି, 52 ପାଖାପାଖି ରଖିଥିବେ। ପିଲା କହୁଥିଲେ ନ ରହିବ ବୋଲି। ତ ଜେନେରାଲ୍ କାଟେଗୋରୀରେ ମେଲ୍ ପାଇଁ ଯିବ 52ରୁ 60 ମାର୍କ, ଫିମେଲ୍ ପାଇଁ ଯିବ 45ରୁ 50 ମାର୍କ। ତାପରେ SEBC କାଟେଗୋରୀରେ 45ରୁ 54 ମାର୍କ। କାହିଁକି ମୁଁ ୟାକୁ ଏଇ ଦୁଇଟା ପାଖରେ ରଖିଲି? କାରଣ SEBC ଦେଖନ୍ତୁ, ଆମର ଏଜ୍ ରିଲାକ୍ସେସନ୍ SEBC କ୍ୟାଣ୍ଡିଡେଟ୍କୁ ଦେଇଥିଲା। ତ SEBC candidate ଦେଇଥିଲା ମାନେ ଯେଉଁମାନେ 23ରୁ 28 ବର୍ଷ ବି ହେଉଛନ୍ତି, ସେମାନେ ବି ପକାଇଥିଲେ। ତ ଯେଉଁମାନେ ଏଜ୍ ରିଲାକ୍ସେସନ୍ ନେବେ, ସେମାନେ ଯଦି ଅଧିକା ମାର୍କ ରଖିଲେ, ତାହେଲେ ଆପଣଙ୍କର SEBCର ମାର୍କଟା ବଢ଼ିଯିବ। ଦେଖନ୍ତୁ, ଗୋଟେ ଗୋଟେ ପରୀକ୍ଷାରେ ଆପଣଙ୍କର ଦେଖିବେ SEBCର ମାର୍କ ଜେନେରାଲ୍ ଠାରୁ ଅଧିକା ଯାଇଥିବ, ସରି, OBC SEBCର ମାର୍କ ଜେନେରାଲ୍ ଠାରୁ ଅଧିକା ଯାଇଥିବ। କାରଣ କ'ଣ? ସେଇଥିପାଇଁ ଯେହେତୁ ଏଇ ରିଲାକ୍ସେସନ୍ ବାଲା ଅଧିକା ମାର୍କ ରଖନ୍ତି, ତେଣୁ ସେଇ ଅନୁସାରେ ଯଦି ଆପଣ ରିଲାକ୍ସେସନ୍ ନେବେ, ଏଜ୍ ରିଲାକ୍ସେସନ୍ ନେବେ, ତାହେଲେ ଆପଣ ଯଦି ଅଧିକା ମାର୍କ ରଖିଲେ ବି ଆପଣ ଜେନେରାଲ୍ କାଟେଗୋରୀ ଟ୍ରାନ୍ସଫର୍ ହେଇପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ନେଉନାହାନ୍ତି, ତାହେଲେ ଆପଣ ଯଦି 52 ମାର୍କ ରଖିଲେ, ଆପଣ you will be treated as general candidate। ତ ଆପଣ ଜେନେରାଲ୍ କ୍ୟାଣ୍ଡିଡେଟ୍ ହିସାବରେ ଟ୍ରିଟ୍ ଆପଣଙ୍କୁ କରାଯିବ। କିନ୍ତୁ ଦେଖନ୍ତୁ, ଏଥିରେ କ'ଣ ହେଲା? SEBC ଯେହେତୁ ଏଜ୍ ରିଲାକ୍ସେସନ୍ ନେଉଛନ୍ତି, ଆପଣ SEBC candidate, totally SEBC ରହିବେ, ହେଲା। ତ ସେଇଭଳି 45ରୁ 54 ଯିବ ଆଉ 40ରୁ 45 ଯିବ ଫିମେଲ୍ମାନଙ୍କ ପାଇଁ। ତାପରେ SC କେତେ କଟିଯିବ? ଏକ୍ସପେକ୍ଟେଡ଼ କଟଅଫ୍ ଏଇଟା 39ରୁ 44, ତାପରେ 33ରୁ 37 ଯିବ। ତାପରେ ST 36ରୁ 42 ଆଉ 31ରୁ 36 ଯିବ ଫିମେଲ୍ମାନଙ୍କ ପାଇଁ। ତ ଇଏ ହେଲା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍। ତ ଆଜି ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଲା, ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଗ୍ରୁପ୍, ସେଥିରେ ନିଶ୍ଚିତ ରୂପେ ଜଏନ୍ କରନ୍ତୁ। କାରଣ ସେଠି ଆପଣଙ୍କର ସମସ୍ତ ସୂଚନା, ସମସ୍ତ ଡାଉଟ୍ କ୍ଲିୟର୍ କରିବା ପାଇଁ ଆମର ବହୁତ ପିଲା ଅଛନ୍ତି ଏବଂ ପର୍ସନାଲି ମୁଁ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ତ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଯଦି ଭିଡ଼ିଓ ଭଲ ଲାଗିଲା।